ପିଠା, ମୁଆଁ ପିଠା, ମୁଆଁ ପିଠା ପରଫେକ୍ଟ ସେପ୍ ହେଇଛି। ଦେଖିଆ, ଖୋଲିଦେବା। କଦଳୀ ପତ୍ରରେ ହେଇଛି, ତାକୁ ଦିଆ ହେଇକିରି।
କପଡ଼ା ଗୁଡ଼େଇବା କଣ ଦରକାର?
ଆରେ, ନେଚୁରାଲ ଜିନିଷରେ ଯେମିତି ଆଉ।
କଲର ବି ମାଟିଆ ମାଟିଆ ଆସିଛି।
କଦଳୀ ପତ୍ର ମୁଆଁ ପିଠାଟା କେମିତି ହେଇଛି ଦେଖିବା। ଫ୍ରଣ୍ଟ ପଟଟା କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି, କିସମିସ ପଡ଼ିଛି, ଗୁଡ଼ ପଡ଼ିଛି।
ଆହା, କି ଖୁସି!
ଆଉ ମୁଆଁ ପିଠାଟା ତିଆରି ହେଇଛି, ଏକଦମ ଝକାସ ହେଇଛି।
ହଉ, ରଖ ରଖ।
ଫ୍ରେଣ୍ଡସ୍, ଆମ ମୁଆଁ ପିଠା ଭାରି ବଢ଼ିଆ ନାଇଁ? ଆମ ଓଡ଼ିଆ ପିଠାପଣା। ମୋ ଝିଅକୁ ମୁଆଁ ପିଠା ଖିଲେଇବି ନଡ଼ିଆ ଦେଇକିରି, କୋକାନାଟ। ସେ ଏକ୍ସାଇଟେଡ୍ ଅଛି।
I want ନଡ଼ିଆ।
ତ ମୁଆଁ ପିଠା ଗୋଟେ ହେଇଯାଉ। ତ ମୋର ରେସିପିଟା ମୂଳରୁ ଶେଷ ଯାକେ ଦେଖିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କରିଦେବେ।
ସବସ୍କ୍ରାଇବ।
ଗୋଟେ କପ୍ ନେଇଛି ବିରି ଆଉ 2 କପ୍ ଚାଉଳ। ଆକୁ ମୁଁ ସେପାରେଟ୍ ସେପାରେଟ୍ ଏବେ ବାଟର ବନେଇବି। ବିରିକି ସେପାରେଟ୍ ବାଟିବି, ଚାଉଳକୁ ସେପାରେଟ୍ ବାଟିବି। ଆଉ ଚାଉଳକୁ ବାଟିବା ପାଇଁ ମୁଁ ଦେଖ, ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଓଦା କରିକି ରଖିଛି, କାରଣ ପାଣିଆ ହେଇଗଲେ ହେବନି ପିଠା ଠିକ୍ସେ। ଆଉ ମୁଁ ଇଣ୍ଡିଆନ୍ ଗ୍ରାଇଣ୍ଡର ୟୁଜ୍ କରୁନି, ମୁଁ ଏଠି ୟୁଜ୍ କରୁଛି ନିଞ୍ଜାର ଗ୍ରାଇଣ୍ଡର। ନିଞ୍ଜାର ଗ୍ରାଇଣ୍ଡର, ଯେଉଁମାନେ ୟୁଏସ୍ଏ ରହୁଛନ୍ତି, ନିଞ୍ଜାର ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ ବିରି ବାଟିବା ପାଇଁ, ମସଲା ବାଟିବା ପାଇଁ, ସବୁଥିପାଇଁ ଭଲ ଗ୍ରାଇଣ୍ଡର। $110 ପଡ଼ୁଛି। ଚାଉଳ ବଟାଟା କେମିତି କନସିଷ୍ଟାନ୍ସି ହେଇଛି ଦେଖୁଛନ୍ତି। ଚାଉଳଟାକୁ ଟିକେ ମାନେ ବହଳିଆ ବହଳିଆ କରି ବାଟିଛି, ପାଲିସ୍ କରିକି ଟିକେ ଟିକେ ବହଳିଆ ବହଳିଆ କରି ବାଟିଛି। ବିରିଟା ମୁଁ ଏଇଟା ବାଟିଛି। ବିରିଟାକୁ ଟିକେ ଟାଣୁଆ କରି ବାଟିବାକୁ ପଡ଼ିବ। ଚାଉଳ ବିରି ସବୁ ଟାଣୁଆ ଟାଣୁଆ କରି ବାଟିବାକୁ ପଡ଼ିବ, ନହେଲେ ମୁଆଁ ପିଠା ପୁରା ପାଣିଆ ହେଇଯିବ। ଆପଣ ଇଟିଲି ବାଟରରୁ ଟିକେ ସେ ଟାଣୁଆ କଲେ ଚଳିବ, ଆଉ ଇଟିଲି ବାଟରଠୁ ଟିକେ ଅଧିକା। ଚାଉଳ ସହିତ ଏବେ ବିରିକୁ ବାଟିକିରି ମିଶେଇ ଦେଲି। ଦେନ୍ ଆପଣଙ୍କର ମନ ମୁତାବକ ସଲ୍ଟ ଆଡ଼୍ କରିବେ। ମୁଁ ଏତିକି ସଲ୍ଟ ଆଡ଼୍ କରୁଛି। ତାପରେ ନେକ୍ସଟ କାମ ହେଲା ଫେଣେଇବାର। ମୁଁ କ'ଣ କରିବି, ହାତରେ ସ୍ପୁନ୍ ଦେଇକି ଟିକେ ଫେଣେଇ ଦେଉଛି। ତାପରେ ଭଲକିରି ଫେଣେଇ ଦେଲି। ତାପରେ ଏବେ ମୁଁ କ'ଣ କରିବି, ମୋ ପାଖରେ ଗୋଟେ ଅଛି ଇନଷ୍ଟାପଟ୍। କାହିଁକି ମୁଁ ଇନଷ୍ଟାପଟ୍ରେ ରଖୁଛି ତାକୁ ୟୋଗର୍ଟ ମୋଡ଼ରେ? କାରଣ ଆମର ଏଠି ଆଜି ଟେମ୍ପରେଚର ହେଉଛି 10 ଡିଗ୍ରୀ କି 12 ଡିଗ୍ରୀ ଖଣ୍ଡେ ମ୍ୟାକ୍ସିମମ୍। ତ ବହୁତ ଥଣ୍ଡା ଜାଗା। ଥଣ୍ଡା ଜାଗାରେ ସେ ଜମାରୁ ଫୁଲିବନି। ତ ମୁଁ ତାକୁ କେଉଁଠି ରଖୁଛି, ଆମର ଇନଷ୍ଟାପଟ୍ ଯେଉଁ ଅଛି, ତାର ୟୋଗର୍ଟ ମୋଡ଼ରେ ରଖିବି। 3 ଘଣ୍ଟା କି 4 ଘଣ୍ଟା ତା ମନକୁ ସେ ଫେଣେଇ ହେଇଯିବ। ତ ମୋ ଇନଷ୍ଟାପଟ୍ଟା ରହିଲା। ମୁଁ ତାକୁ ଏଇଠି ଗୋଟେ ବଟନ୍ ଅଛି ୟୋଗର୍ଟ, ଦହି, ତାକୁ ଏଇଥିରେ ପକାଇ ଦେଉଛି। 6 ଘଣ୍ଟା ଖଣ୍ଡେ, 5 ଘଣ୍ଟା ଖଣ୍ଡେ ତା ମନକୁ ସେ ହେଇଯିବ, ପୁରା ଏକଦମ ଫୁଲିଯିବ। ଫୁଲିଗଲା ପରେ ତାକୁ ବନେଇବା ମୁଆଁ ପିଠା। ମୁଆଁ ପିଠା ବନେଇବା ପାଇଁ ଆମର ଅଛି କଦଳୀ ଗଛର ପତ୍ର।
ତାହେଲେ ତମ ପିଠା କେତେ ଗୋଟେ ଗଲା?
ପିଠାଟା ଏବେ ମୁଆଁ ପିଠାଟା ଷ୍ଟାର୍ଟ କରିଦେବା ତାହେଲେ ଫ୍ରେଣ୍ଡସ୍। ତ କଦଳୀ ପତ୍ର ଟିକେ ଦରକାର, ଫ୍ରେଶ କଦଳୀ ପତ୍ର ଆଣିବା। ପତ୍ର କାଟିଦେବା। ଏଇ ତଳ ପତ୍ର ଶୁଖିଗଲାଣି, ତାକୁ ୟୁଜ୍ କରିଦେବା। ଏଇଟା ଗୋଟେ ଆଉ ହଁ, ମୁଁ ୟା ଦେହରେ ଷ୍ଟିମ୍ କରିବି।
ଗୋଟେ ଗୋଟେ ଥାଉ।
ତଳେ ଦିଟା ଜାଲି ରଖିଛି, ଏ ଦିଟା ଜାଲି ରଖିବି, ତାପରେ ଆକୁ ରଖିବି, ୟା ପରେ କଦଳୀ ପତ୍ର ପକେଇବି। ତା ଆଗ ମୁଁ ପାଣିଟା ପୁରେଇକି ଆସେ। ମିନୁ, ଷ୍ଟାର୍ଟ କରିଦେବା ପ୍ରୋସେସ୍। ତ ଏଇଟା ପାଣି ରହିଲା, ଇଏ ଥାକ ରହିଲା। ଏବେ ଆକୁ ରଖିଲି। ତାପରେ ଏଇ କଦଳୀ ପତ୍ରଟା ତଳେ ଦଉଛି ଆଗ। କଦଳୀ ପତ୍ର ଟିକେ ଶୁଖି ଯାଇଛି, ମୁଁ ତାକୁ ଓଦା କରିକି ରଖିଛି। ୟା ପରେ ମୁଁ ଏବେ ବାଟର ଦେବି। ତ ଆଣଟାକୁ ଢାଳିବା ୟା ଦେହରେ।
ଯୋଉମାନେ ଆମ ଭିଡ଼ିଓ ଆଜି ପ୍ରଥମ ଥରକ ପାଇଁକା ଦେଖୁଛନ୍ତି, ଜାଣିନଥିବେ, ଇଏ ହଉଛନ୍ତି ଭାରି ଇଏ ଲୋକ, କ'ଣ ଲୋକ ମାନେ ଭାରି କାମ କରିବା ଲୋକ। କାମ ମାନେ ରୋଷେଇ ଘରେ ରୋଷେଇ ବାସ କରିବା ଲୋକ। ତାଙ୍କୁ ଭାରି ପସନ୍ଦ ରୋଷେଇ ବାସ କରି କିଛି ଗୋଟେ ବନେଇକି ମାନେ ରିପ୍ରେଜେଣ୍ଟ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୁଁ ହେଉଛି ତାଙ୍କର ଧର୍ମ ପତ୍ନୀ। ଆଉ ସିଏ ଆମର ଏଠି କାମ କରୁଛନ୍ତି ନଡ଼ିଆ ଉପରେ। ନଡ଼ିଆକୁ କ'ଣ ନାଇଁ, କ'ଣ କଲ ତମେ?
ପଡ଼ିଗଲା ରେ।
ତ ନଡ଼ିଆ ଟିକ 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 କରି କାଟୁଛନ୍ତି, ଏ ପିଠା ଉପରେ ପୁର ଦେବେ ବୋଲି, ନାଇଁ?
ହଁ, ନଡ଼ିଆଟା ପଡ଼ିଲେ ମଜା ଲାଗିବ ନା।
ଖଣ୍ଡ ଖଣ୍ଡ ନଡ଼ିଆ ପୋଡ଼ ପିଠାରେ, ଏ ଯୋଉ ଆମର କ'ଣ ପୋଡ଼ ପିଠା କହୁଛି, କ'ଣଟା, ମୁଆଁ ପିଠା।
ଆଚ୍ଛା, ତମେ କୋରା ନଡ଼ିଆ ବି ପକେଇ ପାରିବ ତ?
ହଁ, କୋରା ନଡ଼ିଆ ଅଛି, ଏଇଟା ଟିକେ ପକେଇଦବା। କୋରା ନଡ଼ିଆ ଗୋଳା ହେଇକି ଅଛି ଗୁଡ଼ରେ।
ଆଉ ଟିକେ ଦବା ନା ଏତିକି ହବ?
ଆଉ ଟିକେ ଦେବା, ରୁହ, ଏତିକି।
ଆଉ ତମେ କଣ କଣ ପକେଇ ପାରିବ, ଲାଇକ୍ କାଜୁ, ଖିସମିସ?
କାଜୁ କିସମିସ ପକେଇଲ, ମୁଁ ସେଟା ପକେଇବିନି। ଆମର ଯେମିତି ଓଡ଼ିଆ ସାଧା ହୁଏ ସେମିତି ହଉଛି। ଖାଲି ଗୁଡ଼ ଟିକେ ପକେଇବି, କୋରା ନଡ଼ିଆ ଟିକେ ପକେଇବି, ଗୋଟା ନଡ଼ିଆ ପକେଇବି, ସେତିକିରେ ପକେଇବି। ଟିକେ କିସମିସ ଦିଟା ଛାଡ଼ିଲେ ହବ।
ଆଉ ଗୁଜୁରାତି ଟିକେ ଗୁଣ୍ଡ କରିକି ସେ ତା ଉପରେ ବାସିବ ନା?
ପକେଇଦବା। ହଁ, ଭଲ ବାସିବ। ଟିକେ ଘିଅ ବି ପଡିବ, ଘିଅ ଟିକେ ଜଷ୍ଟ ଛିଞ୍ଚି ଦବା।
ମାନେ ସେ କୋରା ନଡ଼ିଆରେ ନା ଉପରେ?
ନା, ଏଇଠି ବାଟର ଦେଲା ପରେ।
ଲାଷ୍ଟରେ?
ହଁ।
ଆଚ୍ଛା, ହଉ, ଦେଖାଯାଉ କେତେ ଦୂର କ'ଣ ହଉଛି। ଗ୍ୟାସଟି ଜଳିଗଲା, ପାଣି ଏକା କିଲକିଲା ହେଇକି ଫୁଟିଲେ ୟା ଉପରେ ତମେ ଲେୟାର କରିବ ନାଇଁ?
ହୁଁ।
ଆଉ ବାକି ଏତିକି ସୋଦୁଅ ଅଛି, ସେଟାକୁ ଲେୟାର କରିଦେବେ। ଲେୟାର କରିକି ଆମର ଢାଙ୍କୁଣୀ କେମିତି କ'ଣ ଷ୍ଟିମ୍ କରିବ?
ତାକୁ କରିବା, ତାର ଅଛି ପ୍ରୋସେସଟା, ଦେଖିବା। ୟା ଉପରେ ଆହୁରି ଗୋଟେ କଦଳୀ ପତ୍ର ପଡିବ। ତ ଏବେ ନଡ଼ିଆକୁ ପକେଇଲି, ନଡ଼ିଆକୁ ପକେଇକି ଟିକେ ଟିକେ ଦାବି ଦଉଛି। ତା ଉପରେ ଆହୁରି ଦେବି ବାଟର।
ଆଉ ଚିନି ପକେଇବ?
ହଁ, ଚିନି ପକେଇବି, ଗୁଡ଼ ପକେଇବି। ଏଇ ଯୋଉ ନଡ଼ିଆ ପୁର ଗୋଟେ ହେଇଥିଲା, ତାକୁ ବି ପକଉଛି। ଆଉ ଟିକେ, ବାସ୍। ଗୁଡ଼ର ଗୁଣ୍ଡ ଗୁଡ଼ ଅଛି, ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ଦଉଛି। ବେଶୀ ଦେବେନି, ଅଳ୍ପ ଟିକେ ମିଠା ହେଲେ।
ଇଏ ଗୋଟେ ଜାଗାରେ ହେଇଯାଉଛି, ଏମିତି ଏମିତି ସ୍ପ୍ରିଙ୍କଲ କରିକି ଦିଅ।
ସେଟା ତାକୁ ଚାରିଆଡ଼େ ମିଶିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ୟା ଉପରେ ମୁଁ ଗୋଟେ ଲେୟାର ପକେଇଛି ଆଣ, ତାପରେ ନଡ଼ିଆ ଫଡ଼ିଆ ଦେଇକିରି ଏବେ ସେକେଣ୍ଡ ଲେୟାରଟାକୁ ଛାଡ଼ୁଛି ତା ଉପରେ, ସୋ that ତା ଭିତରୁ ଗୋଟେ ବାହାରିବ ଗୋଟେ କଷେରେ ପୁରା ହେଲା।
କି ଇଣ୍ଟରେଷ୍ଟ!
ଆଉ କ'ଣ?
ବହୁତ ଇଣ୍ଟରେଷ୍ଟ।
ଖାଇବା ଜିନିଷରେ ଭାରି ମୋର ଇଣ୍ଟରେଷ୍ଟ, ଆଉ କିଛି କହିଲେ ଚଳିବନି ଖାଇବା ଜିନିଷ।
ଯାହା ହଉ, ତମ ଲାଗି ମତେ ବି ଟିକେ ଖାଇବାକୁ ମିଳୁଛି ଭଲ ଭଲ ଜିନିଷ।
ତମକୁ ମିଳୁନି ତ, ତମକୁ ତ ମୁଁ ଶିଖେଇଛି ସବୁ ଜିନିଷ।
ଓହୋ, ତମେ ତ ମୋ ମାଷ୍ଟର ଆଉ, ନାଇଁ କି?
ୟା।
ଇଏ ଫେରେ ମୋ ମାଷ୍ଟର, ମାନେ ହସ କଥା, ମୁଁ ଆଙ୍କୁ ଶିଖେଇଛି ସବୁ।
ତମେ ଶିଖେଇଛ?
ହଁ, ନାଇଁ, ଅନାମ କି କଥା ଆଁ?
ସିଏ ବାହା ହେଇକି ଆସିଲା ବେଳକୁ ଖାଲି ଜାଣିଥିଲେ ସନ୍ତୁଳାଟା କେମିତି କରିବ, ଭାତଟା କେମିତି କରିବ ଆଉ ଡାଲିଟା କେମିତି କରିବ, ଆଉ ତା ଛଡା କିଛି ବି ଜାଣିନାହାନ୍ତି।
ପଚାରିଲେ ଦେଖିଆ ଦର୍ଶକ ବନ୍ଧୁ, ସେତେବେଳେ ବି କଣ ବାହା ହେଇକି ନୂଆ ନୂଆ ମୁଆଁ ପିଠା କରୁଥିଲେ?
ନା, ମୁଆଁ ପିଠା ସେଦିନ ନଥିଲା, ଏବେକାର ଯୁଗରେ ଅଛି ଆଉ ମୁଆଁ ପିଠା।
ତମେ ତ ସେବେ କେବେ ପିଠା କିଛି କରୁନଥିଲ।
ସେତେବେଳେ ମୋର ଚ୍ୟାନେଲ ନଥିଲା। ମୁଁ କି ଏବେ ସବୁ କଣ ମୋର ଇଣ୍ଟରେଷ୍ଟଟା ଯୋଉଟା ଥିଲା ଏବେ ସବୁ ବାହାରି ପଡୁଛି ନା। ସେତେବେଳେ ଆଉ ଏତେ କଣ ପିଠା ଫିଠା କରିବା ଏତେ ଆଉ ଥିଲା କି?
ୱାଓ, ଦେଖିଆ ଲେୟାରଟା କେମିତି ହେଲା। ଏଇଟା ତ ଲାଷ୍ଟ ଷ୍ଟେଜ ନା?
ତାପରେ ଟିକେ ନଡ଼ିଆ ପଡିବ ନା।
ତାପରେ ଆଉ କଣ ପକେଇବ? ଓହୋ।
ନଡ଼ିଆ ଫଡ଼ିଆ।
ଉପରେ ବି ଆହୁରି ପଡିବ କି?
ଆଉ
କାଜୁ ଖିସମିସ ଦେଲନି ମତେ, ସେଇଟାକୁ ଅପେକ୍ଷା ଥିଲା।
କାଜୁ ଦେଲେ ଚଳିବ, ଦଉଛି ଟିକେ, ଅଳ୍ପ ଟିକେ ଦେ। କାଜୁ କିସମିସ ପକେଇବ କଣ ଗୋଟେ। କାଜୁଟା ଜେନେରାଲି ଏଥିରେ ପଡେନି, ଆମର ଏଥିରେ କେବେ କାଜୁ ପଡେନି। ଛୁଆଙ୍କ ପାଇଁ ମୁଁ ଦିଟା ପକେଇ ଦଉଛି।
ମୋ ପାଇଁ ବି, ମୁଁ ବି ଛୁଆ।
ଆଉ କିସମିସ ଦିଟା ପକେଇ ଦଉଛି।
ଉଫ୍, ତାହେଲେ ଆଜି ଗୋଟେ ବଢିଆ ସମ୍ବର ସହିତ ପିଠାଟି ଖିଆ ହବ ଆଉ।
ହଁ, ମସ୍ତ ହବ ହେଲା। ଏତିକି ପଡ଼ିବ, ବେଶୀ ପଡ଼ିବ ନା। ଆମର ଯେମିତି ଓଡ଼ିଆ ଷ୍ଟାଇଲରେ ହବ ସେମିତି ହବ ନା। ଆଉ ଏବେ ଟିକେ ଇଏ ନଡ଼ିଆ ଟିକେ ପକେଇଦେଲି ଯାହା ବାକି ଥିଲା। ଏବେ ୟା ଉପରେ କ'ଣ କରିବି ନା, ନା, ଆଉ କ'ଣ ଚିନି ଦେବି?
ଚିନି ଢାଳିବ?
ଚିନି ଦେଇଛି ନା, ଘିଅ ଟିକେ ଢାଳ।
ଓହୋ।
ଅଳ୍ପ ଟିକେ ଗୁଆ ଘିଅ ରଖିଛି, ଖାଲି ଟିକେ ଜଷ୍ଟ ଛିଞ୍ଚି ଦଉଛି ହେଲା, କାରଣ ଗୁଆ ଘିଅଟା ବାସ୍ନା ହବ, ସେଇଥିପାଇଁ ମୁଁ ପକଉଛି।
ସେଇଟା ତମେ ଭାବୁଛ ଫୁଲି କି ଉତୁରି ଯିବନି ତ?
ନା, ସେ ଆହୁରି ଆଉ ଉତୁରିବନି, ସେ ଅଳ୍ପ ଟିକେ ଫୁଲିବ ଆଉ ସ୍ପଞ୍ଜି ହେଇକି ରହିବ। ତା ଉପରେ ଆଉ ଗୋଟେ ମୋର ଅଛି କଦଳୀ ପତ୍ର, ଏଇଟା ସେକେଣ୍ଡ କଦଳୀ ପତ୍ର ଅଛି। ତ କଦଳୀ ପତ୍ରଟାକୁ ମୁଁ ଦଉଛି। କାହିଁକି କଦଳୀ ପତ୍ରରେ କରୁଛି? କାରଣ ଘରେ କଦଳୀ ପତ୍ରଟା ଅଛି, ତେଣୁ ତାକୁ ତ ଫେରେ ୟୁଟିଲାଇଜ କରିବାକୁ ହବ ନା ନାହିଁ, ଗୋଟେ ନ୍ୟାଚୁରାଲ ଜିନିଷରେ କରିବାକୁ ପଡ଼ିବ। ନେକ୍ସଟ କ'ଣ କରିବି, ମୁଁ ଗୋଟେ କପଡ଼ା ଦେଲି।
ଜଳିଯିବନି ତ?
ନା, କପଡ଼ା ଗୋଟେ ଦେଲି, ସୋ that ଗ୍ୟାସଟା ଜମାରୁ ଯିବନି। କଭରଟା ଦେଲି, କଭରଟା ଦେଲି, ସିଲ୍ ହେଇକି ସେ ରହିବ। ତାକୁ 45 ମିନିଟ୍ ରଖିବାକୁ ପଡ଼ିବ, 45ରୁ 50 ମିନିଟ୍। 50 ମିନିଟ୍ ପରେ ଆସିକିରି ଟେଷ୍ଟ କରିବା। ୟା ଭିତରେ ମୋର ଗୋଟେ କାମ ଅଛି, ଗୋଟେ ଅଲଗା କାମ ଯାଉଛି କରିବି। କେତେ ବାଟ ଗଲା ମିନୁ, ଖୋଲିବା।
ଏଟା ମୁଆଁ ପିଠା ମାନେ ଏଟା ମାନେ
ଗୋଟେ ହେଇଛି ଆଉ ଗୋଟେ କଷରେ ହଉଛି ଆଜି।
କଦଳୀ ପତ୍ର ପିଠା।
ହଁ, କଦଳୀ ପତ୍ର ଦେଇକିରି ଗାଁରେ ମୁଆଁ ପିଠା ବନାନ୍ତି।
ଓହୋ, ରିଅଲି?
ଆଉ କ'ଣ, ଯୋଉଠି କଦଳୀ ପତ୍ରର ଅଭାବ ସେଠି କପଡ଼ା ଗୁଡ଼ାନ୍ତି। ଦେଖିବା। ଓ, ପରଫେକ୍ଟଲି ହେଇଛି। ସି ତ, ଯେବେ ପର୍ଯ୍ୟନ୍ତ ସେ ଲାଗୁନି ପଚ ପଚ ହେଇକିରି, ସେତେ ପର୍ଯ୍ୟନ୍ତ ଗୁଡ଼ ଅଛି। ବାহ, ଠିକ ଅଛି, ଲାଗୁନି।
ପତ୍ର କାଢ ତ ସବୁତକ।
କାଢ଼ିବା।
ଲୁଚେଇକି ରଖୁଛ, କାଢୁନା ପତ୍ର।
କାଢ଼ିବା। ପିଠା, ମୁଆଁ ପିଠା, ମୁଆଁ ପିଠା କଦଳୀ ପତ୍ର ହେଇକିରି ହେଇଛି। ଦେଖିବା କେମିତି ହେଇଛି ଫ୍ରେଣ୍ଡସ୍ ମୋର ମୁଆଁ ପିଠାଟା। ଟିକେ ମୁଁ ଓଲଟେଇ ଦଉଛି। ପରଫେକ୍ଟ ସେପ୍ ହେଇଛି। ଦେଖିବା, ଖୋଲିଦେବା। କଦଳୀ ପତ୍ରରେ ହେଇଛି, ତାକୁ ଦିଆ ହେଇକିରି।
କପଡ଼ା ଗୁଡ଼େଇବା କ'ଣ ଦରକାର?
ଆରେ, ନେଚୁରାଲ ଜିନିଷରେ ଯେମିତି ଆଉ।
କଲର ବି ମାଟିଆ ମାଟିଆ ଆସିଛି।
କଦଳୀ ପତ୍ର।
Wow, looking so delicious.
କେତେ ସଫ୍ଟ ହେଇଛି, ରାଇଟ୍? ତ ମୁଆଁ ପିଠାଟାକୁ ଆମେ ଏବେ ଖାଇବୁ ଆମର ଡିନର। ତ କେମିତି ସଫ୍ଟ ହେଇଛି ଜଣା ପଡ଼ିବ ନା ନାହିଁ, ଦେଖିବା।
କଣ କେକ୍ ଭଳିଆ କାଟିଲଣି?
ଏ କ'ଣ, ଏଇଟା ଆମ ପୁରା ଦେଶୀ କେକ୍, ଦେଖୁଛନ୍ତି, ଏକଦମ ସ୍ପଞ୍ଜି ସ୍ପଞ୍ଜି ହେଇଛି।
ଓ, ସେଟା ତମେ ଖାଇବ।
ହଁ, ତମେ ଖାଇବନି?
ମୁଁ ମୋର କାଟି କୁଟିକି ଖାଇବି।
ମୁଁ ସମସ୍ତଙ୍କୁ ବି କାଟି ଦଉଛି। ଦେଖୁନାହାନ୍ତି, ମୁଁ କାଟିଛି ସବୁ ପିସ୍ ପିସ୍ କରି। ବଢ଼ିଆ ହେଇନି? ନଡ଼ିଆ ପୁର ଦିଆ ହେଇଛି, ନଡ଼ିଆ, ଗୋଟା ନଡ଼ିଆ ଅଛି, ଅଳ୍ପ ଟିକେ ଗୁଡ଼ ପଡ଼ିଛି, କାଜୁ କିସମିସ୍ ବି ଟିକେ ପକେଇଛି। ଏମିତି ବନେଇକି ଦେଲେ ଛୁଆ କେକ୍ ଭାବିକିରି ଖାଇଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ବହୁତ ଗୁଡ଼ିଏ ରେସିପି ଅଛି, 150+ ରେସିପି ଅଛି ମୋ ଚ୍ୟାନେଲରେ। ଯିବେ ଫୁଡ଼୍ ରେସିପି ପ୍ଲେଲିଷ୍ଟଟାକୁ, ଆଉ ସେଇଥିରୁ ଦୁନିଆ ଭେରାଇଟି ପାଇବେ। ଆଗରୁ ବି ମୁଁ ପୋଡ଼ପିଠା ବନେଇଛି, କିନ୍ତୁ ଏଇଟା କଦଳୀ ପତ୍ର ଦେଇକି ବନେଇଛି। ସେତେବେଳେ କଦଳୀ ପତ୍ର ନଥିଲା। କଦଳୀ ପତ୍ର ଦେଇକି ଆଜି ବନେଇଛି। କଦଳୀ ପତ୍ରକୁ କାଟିଲି, ସେଠୁ ଆଣିକି ଏଠି ୟୁଜ୍ କଲି। ଖାଇବା ମୁଆଁ ପିଠାଟା କେମିତି ଟେଷ୍ଟ ଲାଗୁଛି? ମୋ ଝିଅ ଖାଇସାରିଲାଣି। କି ସଫ୍ଟ ଲାଗୁଛି, ଆଉ କଦଳୀ ପତ୍ରର ବାସ୍ନା ବି ଆସୁଛି।
ଛୁଙ୍ଗେଇଲ ଟିକେ।
ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କଦଳୀ ପତ୍ର ଥାଉ କି ନଥାଉ, କପଡ଼ା ଦେଇକିରି ଘରେ ବନେଇ ଖାଇବେ। ତା ଭିତରେ ନଡ଼ିଆ ଯାହା ବି ପୁର ବି ପୁରେଇ ପାରିବେ। Better than cake ଯେଉଁ ମାର୍କେଟରେ ମିଳୁଛି। ଆମ ଛୁଆମାନଙ୍କୁ ରାଇସ୍ କେକ୍ କହିକିରି ଖିଲେଇବେ।
ଛୁଆ।
କିଏ ଲାଗିଲା? ସେ ମୁଁ ଫିନିଶ କରିଦେଲାଣି ତା ଖଣ୍ଡେ। ଭଲ ଲାଗିଲା?
ହଉ, ମୁଁ ଯାଉଛି ଖାଇବି, ମୋର ବି ଏଠି ଥୁଆ ହେଇଛି।
ହୋପ୍ ଆଜିର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ନୂଆ ନୂଆ ରେସିପି ଏମିତି ମୁଁ ବନେଇବି, ଆପଣମାନେ ଦେଖିବେ ଆଉ ଘରେ ନିଜେ ବି ଆପ୍ଲାଏ କରିବେ। ବାଏ ନାଉ, ଜୟ ଜଗନ୍ନାଥ।